ଭାଇ
ଅକା କଣ ମୁଣ୍ଡ ଧରି
ଭାଙ୍ଗିଦବ ହାତ। ଓ ମାଇ ଗଡ୍।
ପାଖେ ବଡ଼ଟା ଅଛି।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ପରେ କଥା ହେବା। ଆଜି ଭିଡ଼ିଓରେ ଅଜଗର ଅଛି, ଅଜଗର ରାଗ ଅଛି, ତା ସାଙ୍ଗରେ ହାତୀ ବି ଅଛି। ଭିଡ଼ିଓ ବହୁତ ଖତରନାକ ହେଇଛି, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚାଇ ଜାଗା ମୁଣ୍ଡରେ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ। ହଁ ଭାଇ, ଭିଡ଼ିଓ ଦେଖନ୍ତି, thank you. ଭାଙ୍ଗିକି ଥୋଡ଼ା ରଖିଦେ ଉପରେ ଭାଇ, ଟିକେ ରଖିଦେବ ସେ ହେଲମେଟଟା। ହଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଏଇଠି କୁଆଡ଼େ ଆଇଲା ସାପ? ଆପଣ ଆଗ ଦେଖିଛନ୍ତି?
ହଁ, ଆମେ ଠିଆ ହେଇଥିଲୁ ଏଇଠି, ଆମର ପଛରେ ଆଗ ପଳେଇଲା। ମୁଁ ଠିଆ ହେଇଛି ପଛେ, ମୋ ସାଇଡ୍ରେ ଗଲା।
ଆଚ୍ଛା,
ସେ ଆଉ ଗୋଟେ ସେପଟେ ଗୋଟେ ପିଲାଟେ ଥିଲା, କହିଲା ସାପ ସାପ ଗଲା, ଆମେ ସିଧା ଦୌଡ଼ିଲୁ ସିଆଡ଼େ। ସେ ରୋଡ ଏପଟ ସେପଟ ତଡ଼ିଲା।
ସାପ ତଡ଼ିଲା ନା କୁକୁର ତଡ଼ିଲା?
କୁକୁର ତାଙ୍କୁ ତଡ଼ି ତଡ଼ି ଆଣୁଥାଏ।
ଆଚ୍ଛା ଆଚ୍ଛା
ସେ ଯାଉନାହାନ୍ତି ତା ପାଖକୁ। ଆମେ ଭାବିଲୁ ସେ କ'ଣ କୁକୁର ବୁଲୁଛନ୍ତି। ଆମେ କୁକୁର ତଡ଼ିଲା ବସିକି, ସେ ଦେଖିଲା ଆମେ ପଛେ ପଛେ ଗଲା, ତା ଭିତରେ ପଶିଗଲା ସେ ଭିତରେ।
ଆଚ୍ଛା ଆଚ୍ଛା,
ସେଟା ଆମେ ଫୋନ୍ କଲୁ, ସରପଞ୍ଚ ଫୋନ୍ କଲୁ, ଏଠୁ ଫୋନ୍ ଫାନ୍ କରିକି ଏଠୁ ଆସିକି।
ହଉ ଭାଇ ଦେଖିଦେଲେ ବୋଲି କୁକୁର ଗୋଡ଼ଉଥିଲେ। କୁକୁରଙ୍କର ଆଜି ପଞ୍ଚମରେ ବୃହସ୍ପତି ଚାଲିଥିଲା, ସେଥିପାଇଁ କୁକୁରର କିଛି ହେଇନି, ନହେଲେ ଜଡ଼ ବଡ଼ ହେଇଛି। କୁକୁରକୁ ଆରାମସେ ମାରିକି ଗିଳିକି ଖାଇ ପାରିଥାନ୍ତା।
ବେଶୀ 10 ଫୁଟ 12 ଫୁଟ ଭଳିଆ ହବ। 8 ଫୁଟ କୁଆଡ଼େ ହବ?
12 14, 12 14 ଫୁଟ ହବ, 12ରୁ 14 ହବ।
ହଁ, 12 14 ସେଇଆ କହୁଛି। ଅଖା ନିଅ, ଅଖା ଦିଅ।
ଭାଇରେ କି ବଳ ପ୍ରୟୋଗ କରୁଛି ମୁଁ, ଏ ଅଖାରେ କ'ଣ ହବ?
ଆଉ
ବଡ଼ ଅଖା ଟିକେ ଆଣ।
ବଡ଼ ନାହିଁ, ବେଗ ଥିଲା, ମୁଁ ବେଗରୁ ଅଖା ଯାଇକି ନେଇକି ଆଇଲି। ଏ ରୋଡକୁ ନେଇ ଆସ, ପୁରେଇ ଦବା। ହବ ହବ, କେଡ଼େ ସାପଟା ହବ, ଦିଟା ସାପ ଧରି। ଆଉ ଭିଡ଼ି ଆଣ।
ଆଚ୍ଛା, ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଭାରତରେ ମିଳୁଥିବା ଗୋଟେ ବିଶାଳକାୟ ବିଷହୀନ ସାପ ହେଲା।
1999 ମସିହାରେ ଆଇଛି।
ଆକୁ ପ୍ରାୟତଃ ଲୋକ ଭାବନ୍ତି ଯେ କ'ଣ ଏଇଟା ଗୋଟେ ଚନ୍ଦନ ବୋଡ଼ା ସାପ ଭାବି ବାଡ଼େଇ ଦିଅନ୍ତି, କିନ୍ତୁ ଏ ଚନ୍ଦନ ବୋଡ଼ା ନୁହଁ, ବହୁତ ନିରୀହ ସାପ ଆଉ ସିଡ୍ୟୁଲ ୱାନ୍ ସାପ।
ଅଜଗର।
ଯୋଉ ରେଟ୍ରେ ସେ ବଳ ପ୍ରୟୋଗ କରୁଛି ଭାଇ। ସାଇଡ୍ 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 ଦିଅ, କହିଥିଲି ହଗିବ।
ପଛରୁ ସାଇଡ୍ ହବ ଭାଇ, ମାନେ ପଛରୁ ସାଇଡ୍ ଯାଅ।
Side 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 side.
ତା ସାଙ୍ଗରେ ମୋ ଫଟୋ ଉଠା, ଫଟୋ ଉଠା, କିଙ୍ଗ କୋବ୍ରା ଫଟୋ ଉଠା।
ଭାଇ ବ୍ୟୁଟିଫୁଲ ସାଇଜ୍ ରେ ମଜା ଆସିଗଲା। ହାତରେ ହାତ ଗୋଟେ ଖୋଲିଲ, କିଏ ସାପ ଧରୁଥିଲ କହୁଥିଲ?
କିଏ ସାପ ଧରୁଥିଲା? ଅଖା ଦो, ତୁ ଅଖା ଦो।
ଅକା କଣ ମୁଣ୍ଡ ଧରି
ଭାଙ୍ଗିଦବ ହାତ।
ହାତ ଭାଙ୍ଗିଦବ।
ଆଉ
ଫାଷ୍ଟ ମୁଁ ଦେଖିଥିଲି, ମତେ ଦେଇକି ଯା।
ଚିପିକି ଧରନି, ଚିପିକି ଧରନି। ଜୟ ଜଗନ୍ନାଥ।
ପଛରୁ ସାଇଡ୍ ଯାଅ, ପଛରୁ ସାଇଡ୍ ଯାଅ।
ଅଠି ମାଇଲ, ଅଠି କିଏ ମାଇଲ?
ଫାଷ୍ଟ ମୁଁ ଦେଖିଥିଲି ମୋର
ଆରେ ଭାଇ, ସବୁ ସବୁ ବଢିଆ ଭାଇ।
ଭାଇ, thanks forest department.
Forest department କୋଉ ରେଞ୍ଜ?
ମୁଁ ବା ସେଇ କଥା କହୁଛି, ମୁଁ ଆଇକି ଦେଲ ଖଣ୍ଡ ଭାଇ।
ଖୁଣ୍ଟୁଣି ନେଇଛି ନା ଯିବା କୋଉଠି ଛାଡ଼ିବାକୁ?
ଆମେ ଏଇଠି ଯିବା, ଆମ ଗାଡ଼ି ହେଉଛି ମଗେଇଛୁ, ଆମେ ଯିବା ଏଇ ସୁବାସିରେ ଛାଡ଼ିବା, ସୁବାସିରେ ଛାଡ଼ିବା।
ଆସିବେ ତ, ଯାହା ହଉ ରେଡ଼ି ତ ଭାଇ, ଯାହା ହଉ ମଜା ଆସିଗଲା। ରେସ୍କ୍ୟୁ ଏତେ ଲମ୍ବା ତ ହେଲାନି, କିନ୍ତୁ ସାପଟା ଭାଇ ସୁନ୍ଦର ଥିଲା, ବହୁତ ଆଗ୍ରେସିଭ ବି ଅଛି ଜଣା ପଡୁଛି। ତା ବର୍ତ୍ତମାନ ରିଲିଜ କଲା ବେଳେ ଦେଖିବା। ସାପଟା ଗାଡ଼ି ଆଗରେ ଥୁଆ ହେଇଗଲା, ଟିକେ ଟାଇମ୍ ଲାଗିବ।
ଏଟା ଢଣ୍ଡଟା।
ଅଜଗର ଅଜଗର। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଅଜଗରରୁ ଧରି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଆମର ଆଲୋକ ବାବୁ, ଇଏ ହେଉଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ। କ'ଣ ଅଛନ୍ତି ଭାଇ ଆପଣ?
ଫରେଷ୍ଟ ଡିପାର୍ଟମେଣ୍ଟରେ ଏଲିଫାଣ୍ଟ ସ୍କ୍ୱାଡ୍।
ଏଲିଫେଣ୍ଟ ସ୍କ୍ୱାଡର ଭାଇ ଆମର। ଆଉ ଆକ୍ଚୁଆଲି ଏଲିଫେଣ୍ଟ ସ୍କ୍ୱାଡରେ ଯେଉଁ ଭାଇମାନେ ଥାଆନ୍ତି ତାଙ୍କ ଦୁଃଖ ମୁଁ ନିଜେ ଆଖିରେ ଦେଖିଛି ଆଉ ମୁଁ ଜାଣିଛି କେତେ ଚ୍ୟାଲେଞ୍ଜିଂ କାମ ଥାଏ। ଭାଇ ବୋଧେ କାଲି ରାତିରେ ନୋ ଡାଉଟ୍ ଶୋଇନଥିବେ।
ନାଇଁ ଭାଇ, କାଲି
ତା ଭିତରେ ବି ଅଜଗର ଯେହେତୁ ବାହାରିଥିଲା, ଆମେ ଆସିକି ବର୍ତ୍ତମାନ ଅଜଗର ଭାଇ ଆମକୁ ଗୋଟେ ବଢ଼ିଆ ଜାଗାରେ ଆଣିକି ପହଞ୍ଚି ଦେଇଛନ୍ତି। ବର୍ତ୍ତମାନ ଅଜଗରଟା ରିଲିଜ୍ କରିବା। ଭୟଙ୍କର ଅଜଗର, ସାଇଜ୍ ଦେଖି ଆପଣମାନେ ବୁଝିପାରୁଥିବେ। ତାରି ଉପରେ ବସିକି ଭାଇ ଟିକେ ଆଲୋ ଭାଇ ଟିକେ ଫିଟା ଏଇଟା। ଭଲ ଓଜନ ହେଇଛି ପ୍ରଭୁ ନା ମୋତେ ଜିମ୍ ଯିବାକୁ ପଡ଼ିବ?
ବାହାର ଭାଇ, ବାହାର।
ରୁହ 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 ରୁହ, ଡେଇଁବ ମୋ ଆଡ଼କୁ, ତା ଆଗରୁ ଉଠିଯାଅ, ମୋ ଆଡ଼କୁ ଡେଇଁବ ନହେଲେ। ସିଆଡ଼ୁ କୁଆଡ଼େ ଯାଉଛି? ସିଆଡ଼ୁ କୁଆଡ଼େ ଯାଉଛି? ସିଆଡ଼ୁ କୁଆଡ଼େ ଯାଉଛି? ସିଆଡ଼େ ଗାଡ଼ି ଅଛି, ସିଆଡ଼େ ଯାଆନା, ସିଆଡ଼େ ଯାଆନା ଭାଇ। ଶହ ଶହ ହେଲା ମାନେ ବର୍ତ୍ତମାନ ଧନ ଆମର ରାଗିଲେ। ଯା କୁଆଡ଼େ ମତେ କାଇଁ ଅନଉଛୁ, ସିଆଡ଼େ ଯାଉନୁ। ବର୍ତ୍ତମାନ ଇଏ ପୁରା ରାଗିକି ନିଆଁ ହେଇକିନା ଅଛି, ଯୋଉ ନାଞ୍ଜ ହଲଉନି, ବଡ଼ ଡେଇଁବ ଉପରକୁ ବୋଲି ପ୍ଲାନ୍ କରୁଛି। ଓ ଭାଇ, ଗିୟର ନାହିଁ, ରିଭର୍ସ ଗିୟର ନାହିଁ। ଆରେ ଭାଇ, ତୁ ଏମିତି କ'ଣ ହଉଛୁ? ଏତେ ଅଜଗର ଧରୁଛୁ କିନ୍ତୁ ତୋ ଭଳିଆ ଏମିତି କିଏ ଭାଇ ରୋଲ୍ କରିନାହାନ୍ତି ମ। ଚାଲ ସିଆଡ଼େ, ଆରେ ଚାଲ ସିଆଡ଼େ ଭାଇ, ଚାଲ ଚାଲ। ଅତି ଅତି ରୋଲ୍ କଲେ, ଅନେଇଲୁ, ଅତି ରୋଲ୍ କଲେ ମତେ ଚିଡ଼ି ଲାଗିଲାଣି ଏବେ। ଯା ଯା ଯିବ। ଭାଇ ଭଉଣୀମାନେ, ଫାଇନାଲି ଆପଣମାନେ ଦେଖିଲେ ଅଜଗର କେଉଁ ତାଣ୍ଡବ କରିଗଲା, କେଉଁ ରୂପ ତାର ଥିଲା ଆପଣମାନେ ଦେଖିଥିବେ। ମୁଁ ମୋ ଜୀବନରେ ଏ ଛୋଟିଆ ଜୀବନ କାଳ ଭିତରେ ଅତି କମ୍ଟା 400 ଉପରେ ଅଜଗର ଧରିଲିଣି, କିନ୍ତୁ ଭାଇ ଏମିତି ଅଜଗର ସାଙ୍ଗରେ କେବେ ମାନେ ଏନକାଉଣ୍ଟର ମୋର ହେଇନି କି ମୁଁ ଏମିତି ଅଜଗର କେବେ ଦେଖିନଥିଲି। ତମେ ଦେଖିଥିଲ ଭାଇ ଆଗରୁ?
ନା ନା ଭାଇ, ମୁଁ ଏମିତି ଆଗରୁ ଦେଖିନି।
ହଁ, ରିଲିଜ୍ କଲାବେଳେ ଲିଟରାଲି ସିଏ ଅଜଗର ଫଲୋ କରୁଛି, ମାନେ ଜଙ୍ଗଲ ପାଖରେ ଆଣିକି ଛାଡ଼ିଛୁ, ସେପଟେ ଜଙ୍ଗଲ ଅଛି, କିନ୍ତୁ ସେ ଲିଟରାଲି ମୋତେ ଫଲୋ କରୁଛି, ଗୋଟେ ମାନେ ଆଟାକ୍ କରୁଛି, କ୍ୟାମେରାମ୍ୟାନକୁ ଆଟାକ୍ କରୁଛି, ତମ ଉପରକୁ ଡେଉଁଛି, କିଲବିଲ କରୁଛି।
ରିଲିଜ
ମାନେ କେଉଁ ରେଟ୍ରେ ସେ ଆଗ୍ରେସିଭ୍ ଅଛି ଆପଣମାନେ ବୁଝିପାରୁଥିବେ। ଯେହେତୁ ବର୍ତ୍ତମାନ ଶୀତ ଦିନ, ବେସିକାଲି ଶୀତ ଦିନେ ଏଇ ଯେଉଁ ବଡ଼ ବଡ଼ ସାପ ଗୁଡ଼ା ଯେମିତି ଅଜଗର ହେଲା, ଅହିରାଜ ହେଲା, ଏମାନେ ସବୁ ଖରା ଖାଇବା ପାଇଁ ବାହାରନ୍ତି। ମ୍ୟାକ୍ସିମମ୍ ଆମର ୱିଣ୍ଟର ହିଁ ଏ ସାପ ଗୁଡ଼ା ରେସ୍କ୍ୟୁ ହୁଅନ୍ତି। ନର୍ମାଲି ଏ ସାପ ଚନ୍ଦନ ଗୁଡ଼ା ରେସ୍କ୍ୟୁ ହୁଏ, କିଙ୍ଗ କୋବ୍ରା ରେସ୍କ୍ୟୁ ହୁଏ, ନାଗ ଫାଗ ବହୁତ ରେୟାର ମିଳନ୍ତି। କମେଣ୍ଟରେ ବହୁତ ଆସିଥିଲା ଯେ ଭାଇ ଏ ସାପର ବିଷ ଅଛି କି? ଆଜ୍ଞା, ଆଦୌ ବିଷାକ୍ତ ଏମାନେ ନୁହନ୍ତି। କିଛି ଲୋକ ପଚାରିଥିଲେ ଯେ ଏମାନଙ୍କ ଲାଞ୍ଜରେ କଣ୍ଟା ଅଛି ନା ନାହିଁ। ଲାଞ୍ଜରେ ବି ଆଦୌ କଣ୍ଟା ନାହିଁ। ଏ ସାପ ବିଷାକ୍ତ ହିଁ ନୁହଁ, କିନ୍ତୁ ଏ ସାପର କେବଳ ଗୋଟେ ଜିନିଷ କ'ଣ ନା, ଯେତେବେଳେ ସେ ଯଦି ଆପଣଙ୍କୁ କନଷ୍ଟ୍ରିକ୍ଟ କରିଦେବ, ହାତ ଫାତ ଗୋଡ଼େଇ ଦେଲା କି ବେକରେ ପକେଇଛନ୍ତି, ପ୍ରାୟ ଜାଗାରେ ଦେଖିଛି, ମୁଁ ବି ଆଜି ବେକରେ ପକେଇଦେଲି। ବେକରେ ପକେଇବା କାରଣ କ'ଣ ନା, ମୋ ଗୋଡ଼ ଖରାପ, ଲଟା ଫଟା ଲାଗୁଛି, ମୁଁ ତାକୁ ହାତରେ ଧରିକି ଆଣିକି ଆସିପାରିବିନି, ସେଥିପାଇଁ ତାକୁ ବେକରେ ଉଠେଇ ପକେଇଦେଲି। ଏ ସାପ କେବଳ ଆପଣଙ୍କୁ କନଷ୍ଟ୍ରିକ୍ଟ କରିପାରିବ। ଯଦି ସାପ ଜାଣିନାହାନ୍ତି, ତାକୁ କେବେ ଧରିବାକୁ ଚେଷ୍ଟା କରିନି, ଯେଉଁ ଭଳିଆ ହେଉଥିଲା ଯଦି ଧରି ବି ଦେଇଥାନ୍ତା ତାହେଲେ ଏକୁଟିଆ ତାକୁ ସେ ସାପକୁ ଛଡ଼େଇ ହେବନି, ଅଲଗା କରିହେବନି ନିଜଠୁ। ସାପ ଯଦି ଚିହ୍ନି ନାହାନ୍ତି, ସାପଠୁ ଦୂରେଇ ରୁହନ୍ତୁ, ସାପ ଦେଖିଲେ ମାରନ୍ତୁନି, ନିକଟସ୍ଥ ବନ ବିଭାଗ କିମ୍ବା ସ୍ନେକ୍ ରେସ୍କ୍ୟୁ ସହିତ ଯୋଗାଯୋଗ କରନ୍ତୁ। ସବୁଥର ଭଳି ଏଥର ବି ଗୋଟେ କଥା କହିବି, ସାପ କାମୁଡ଼ା ଯେମିତି ସଡ଼କ ଦୁର୍ଘଟଣା, ସାପ କାମୁଡ଼ା ସେମିତି ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣିଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ। ଭାଇକି ଆମର ବହୁତ ବହୁତ ଧନ୍ୟବାଦ। ଭାଇ ରାତିରେ ଶୋଇନାହାନ୍ତି, ଷ୍ଟିଲ୍ ଏଠି ହାତୀ ଅଛନ୍ତି। ଭାଇ ଆଜି ବି ରାତିରେ ଶୋଇପାରିବେ ନା ନାହିଁ କିଛି ଠିକ୍ ନାହିଁ ହେଲା।
ଆଜି ଶୋଇବ ମାନେ 3 ଦିନ ହେଇଗଲାଣି।
ତ ଭାଇଙ୍କ ବେଶୀ ସମୟ ହଇରାଣ କରିବାନି ଆଉ ଆପଣମାନଙ୍କୁ ଅଧିକା ବୋର୍ କରିବାନି। କିନ୍ତୁ ଗୋଟେ ଛୋଟିଆ କଥା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ବେଶୀ ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଭାଇ ସାପ ଛାଡ଼ିକି ଆସିଲା ବେଳେ ଏଠି ପୁରା ହାତୀ ଆତଙ୍କ। ଭାଇମାନେ ଏଠି ସବୁ ଛିଡ଼ା ହେଇଛନ୍ତି। ଭାଇ ହାତୀ ଦେଖିଲେ ଆପଣ?
ହାତୀ ଆଡ଼େ 15ଟା ଖଣ୍ଡେ ହାତୀ ଏଇନା ଦେଖିଲୁ, ପାସ୍
15ଟା କୁଆଡ଼େ ଗଲେ?
15ଟା। ସେ ତଳକୁ ଖସିଗଲେ। ଏଠି ଅଛନ୍ତି 3ଟା।
ତଳକୁ ଆସିବେ। ଆଉ 3ଟା ଅଛନ୍ତି ଏଠି।
ହଁ, ସେ 3ଟା ଅଛନ୍ତି।
ସେଠି ଭାଇ ଜଣେ ଛିଡ଼ା ହେଇଛନ୍ତି ରୋଲର ଉପରେ,
2ଟା ବାଇକ୍ ଗଲେ ଯେ ସେ ଭାଇ ଭଉଣୀ 2 ଜଣ ଯାଉଥିଲେ, ସେ ସବୁ ଗଡ଼ି ଗାଡ଼ିକି ପଳେଇ ଆଇଲେ। କ'ଣ କରିବେ, ଯୋଡ଼ାଏ ପାସ୍ ହେଇଗଲେ ନା, ପଡ଼ିଗଲେ।
ପଡ଼ିଗଲେ।
ପଳେଇଲେ ଆସିଲେ, ମୁଁ କହିଲି ହାଇୱା ନେଇକି ଯାଉଛି, ତମେ ଆସ ପଛରେ। ସେ ଆଉ ଆସିଲେନି, ଆଉ ଗୋଟେ ପଛରେ ଗଲା।
ଭାଇ ଡାଳ ଫଳ ଏଠି ଭାଙ୍ଗିବା ଆରମ୍ଭ ହେଲା। ଏଇଠି ଯୋଉ ସାମ୍ନାରେ ଯୋଉ ଡାଳ ଫଳ ଭାଙ୍ଗୁଛି, ଯୋଉ ବାଉଁଶ ହଲୁଛି, ସେଠି ହାତୀ ଅଛି। ଏଇଠି ବର୍ତ୍ତମାନ ଆପଣମାନେ ହାତୀ ଦେଖୁଛନ୍ତି। ଏଇଠି ମା ଛୁଆ ସମସ୍ତେ।
ଫୋନ ମାରିଥିଲି।
ଭାଇ ଅଜଗର ଛାଡ଼ିଲା ପରେ ବର୍ତ୍ତମାନ ଏଇ ଦୃଶ୍ୟ।
ମାଖେ ନା କୁହାଗଲା, ମାଖେ ବଡ଼ଟା ଅଛି।
ବୋପା, ସେଟା ଛୁଆ ଗରମ ଖାଇଲାଣି, ଛୁଆ ସେଠି ଗରମ ଖାଇଲାଣି।
ମା ପାଖରେ ଛୁଆ ରହିବ, ଛୁଆ କିନ୍ତୁ ଛୁଆ ବାହାରୁନି, ମୁହଁ ଲୁଚଉଛି ସେଠି। ଛୁଆ ତା ପଛରେ ଅଛି, ଆସିଲା ଚାଲି ଚାଲି। ଓ ଭାଇ ରେ, ଓ ମାଇ ଗଡ୍, ଏ ଭାଇ ପୁରା ସେ କ'ଣ ଦିଟା ତା ଛୁଆ?
ନା ନା।
ଆଉ ଗୋଟେ ମା ସେପଟେ ଅଛି ନାଇଁ କି? ଏ ବୋପା, ସେ ଛୁଆ କ'ଣ ହଉଛି ଦେଖିବେ, ସେ ପାଉଛି ଖାର ଖାଉଛି ଛୁଆ, ମା ତାର ଚୁପଚାପ ଛିଡ଼ା ହେଇଛି।
ଭାଇ ଇଆଡ଼େ।
ଓ ମାଇ ଗଡ୍, ଓ ମାଇ ଗଡ୍,
ଆରଟା ବି ଛୁଆଟା ମ। ଆଉ ହବନି, ଆଉ ଆସିବନି।
ହୋ ହୋ ହଉଛନ୍ତି ଆଉ କ'ଣ କରିବ? ଆରେ ଛୁଆ ଗୁଡ଼ା ଅଛନ୍ତି ତାପରେ କାହିଁ ହୋ ହଉଛ? ଆଁ ରହ ରହ ନା, ଗୋଟେ ଥର ପିକଅପ୍ ନେଇକି ଆସିବି, ରହ ରହ, ପୁରା ଗାଣ୍ଡିରେ ଗୋଡ଼ ପୁରେଇ ଦେବ ଶୁଣ୍ଢ ସହ ପଳେଇଲେ ଆଉ କ'ଣ। ମାଜେଷ୍ଟିକ୍ ଯିବ ଗୁଡ଼ା ଦେଖୁଥିଲେ, ଖାଉଥିଲେ, ସେ ଦେଖୁଥିଲେ, ସେ ଦେଖ ଛୁଆମାନଙ୍କୁ କେତେ ଥର କଡ଼େଇ କଡ଼େଇ ତାର ସେ ନେଇକି ଯାଉଛି,
जात है सब।
ବେକାର ନା ଆଉ।
और एक यहाँ चलता था।